ଯେବେ ଓଡିଶାରେ ଅଭିନେତାମାନେ ରାଜନୀତିରେ ଫେଲ ମାରୁଛନ୍ତି, ଠିକ୍ ସେତିକିବେଳେ ଦକ୍ଷିଣ ଭାରତରେ ଅଭିନେତାମାନେ ରାଜନୀତିରେ ସକ୍ରିୟ ହେଉଛନ୍ତି। ଅନୁଭବ, ପ୍ରଶାନ୍ତ ନନ୍ଦ, ମୁନ୍ନା ଖାନ, ଅରିନ୍ଦମ, ପପୁଙ୍କ ଭଳି ବଡ଼ ବଡ଼ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ବିଜୁ ଜନତା ଦଳ ପକ୍ଷରୁ ରାଜନୀତି କରିଥିଲେ ମଧ୍ୟ ସେମାନଙ୍କର ଓଡ଼ିଶା ରାଜନୀତିରେ ସେପରି କିଛି ପ୍ରଭାବ ନାହିଁ। କିନ୍ତୁ ଦକ୍ଷିଣ ଭାରତରେ ଅଭିନେତାମାନଙ୍କର ଲୋକସେବା ଏବଂ ରାଜନୀତି କ୍ଷେତ୍ରରେ ପ୍ରବଳ ଇଚ୍ଛା ଓ ଲୋକ ସମର୍ଥନ ଥିବା ଦେଖିବାକୁ ମିଳୁଛି। ତାମିଲ ଅଭିନେତା ଥାଲାପତି ବିଜୟ ତାଙ୍କର ରାଜନୈତିକ ଦଳକୁ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି। ଲୋକସଭା ନିର୍ବାଚନରେ ଭାଗ ନେବା କଥା ମଧ୍ୟ ଶୁଣିବାକୁ ମିଳୁଛି। ତାମିଲନାଡୁ ଏବଂ କେରଳରେ ଅଭିନେତା ବିଜୟଙ୍କର ଗୋଟେ ବଡ଼ ଫ୍ୟାନ୍ ବେସ୍ ରହିଛି ଏବଂ ସେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟରେ ଜଡ଼ିତ ଅଛନ୍ତି। 2018ରେ ତୁତୁକୁଡ଼ି ଗୁଳି ଚାଳନାରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ ବିଜୟ ଭେଟିଥିଲେ। ସେବେଠାରୁ ତାଙ୍କର ରାଜନୈତିକ ଅଭିଳାଷ ଥିବା କଥା ଜଣାପଡ଼ିଥିଲା। ତେବେ ବିଜୟଙ୍କ ଫ୍ୟାନ୍ କ୍ଲବ ବିଜୟ ମକ୍କାଲାଇ ଆଇୟକମ୍ ରାଜନୀତି କ୍ଷେତ୍ରରେ ବେଶ୍ ସକ୍ରିୟ ରହିଛି। ତାମିଲନାଡୁର ଲୋକାଲ ବଡି ଇଲେକ୍ସନରେ ମଧ୍ୟ ଭାଗ ନେଇଥିଲେ। ଡିସେମ୍ବରରେ ତାମିଲନାଡୁରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସମୟରେ ବିଜୟ ତାମିଲନାଡୁର ଦକ୍ଷିଣ ଜିଲ୍ଲାମାନଙ୍କର ପରିଦର୍ଶନ କରିଥିଲେ ଏବଂ ରିଲିଫ ମଧ୍ୟ ଯୋଗାଇ ଦେଇଥିଲେ। ଏହା ପୂର୍ବରୁ ବିଜୟ ସୂଚନା ଦେଇଥିଲେ ଯେ 2026ରେ ସେ ପଲିଟିକାଲ ଡେବ୍ୟୁ କରିବେ, କିନ୍ତୁ ତାଙ୍କ ପ୍ରଶଂସକଙ୍କ ଅନୁରୋଧ କ୍ରମେ ସେ ଯଥାଶୀଘ୍ର ରାଜନୀତିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ପଛକୁ ଫେରି ଦେଖିଲେ ଆନ୍ନାଦୁରାଇ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ରାଜନେତା ହେବା ବ୍ୟତୀତ ସେ ଜଣେ ପ୍ରସିଦ୍ଧ ଲେଖକ ମଧ୍ୟ ଥିଲେ। ଆନ୍ନାଦୁରାଇ ହେଉଛନ୍ତି ପ୍ରଥମ ଦ୍ରାବିଡ଼ ନେତା ଯିଏକି ତାମିଲ ସିନେମାକୁ ରାଜନୈତିକ ପ୍ରଚାର ପାଇଁ ବ୍ୟବହାର କରିଥିଲେ। ରାମଚନ୍ଦ୍ରନ ଏମ୍ଜିଆର୍ ଭାବେ ଜଣାଶୁଣା ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ ଚେହେରା। 1977ରୁ 1987 ମଧ୍ୟରେ ଲଗାତାର 10 ବର୍ଷ ପାଇଁ ଏମ୍ଜିଆର୍ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାମିଲ ଚଳଚ୍ଚିତ୍ର ଶିଳ୍ପରେ ଭିଏନ୍ ଜାନକୀ ଭାବେ ଜଣାଶୁଣା ଅଭିନେତ୍ରୀ ଜାନକୀ ରାମଚନ୍ଦ୍ରନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ 23 ଦିନ ପାଇଁ କାର୍ଯ୍ୟ କରିଥିଲେ। ତାଙ୍କ ସ୍ୱାମୀ ଏବଂ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନଙ୍କ ମୃତ୍ୟୁ ପରେ 23 ଜାନୁଆରୀ 1988ରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆନ୍ଧ୍ରପ୍ରଦେଶରେ ଆନ୍ନା ଏବଂ ଏନ୍ଟିଆର୍ ନାମରେ ଜଣାଶୁଣା ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ଏନ୍ଟି ରାମାରାଓ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତେଲୁଗୁ ଚଳଚ୍ଚିତ୍ରରେ ବେଶ୍ ସକ୍ରିୟ ଥିଲେ। ସେ ଅନେକ ଦିନ ଧରି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଚଳଚ୍ଚିତ୍ର ଜଗତରେ ସେ ଜଣେ ପ୍ରସିଦ୍ଧ ଅଭିନେତା ଏବଂ ନିର୍ଦ୍ଦେଶକ ଭାବରେ ସକ୍ରିୟ ରହିଥିଲେ। ଜୟଲଳିତା ଆମ୍ମା ନାମରେ ଜଣାଶୁଣା ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତାମିଲ ଚଳଚ୍ଚିତ୍ରରେ ବେଶ୍ ସକ୍ରିୟ ଥିଲେ। ଜୟଲଳିତା ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। 1991ରୁ 2016 ପର୍ଯ୍ୟନ୍ତ ଜୟଲଳିତା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ 6 ଥର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଡିସେମ୍ବର 2016ରେ ତାଙ୍କର ଦେହାନ୍ତ ହୋଇଥିଲା। ତାମିଲନାଡୁର ନେତା ଏମ୍ କରୁଣାନିଧି 1969 ମସିହାରେ ପ୍ରଥମ ଥର ପାଇଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 5 ଥର ଭାବେ ମୁଖ୍ୟମନ୍ତ୍ରୀ ଥିଲେ। କରୁଣାନିଧି ସ୍କ୍ରିନ୍ ରାଇଟର ଭାବେ ତାମିଲ ଚଳଚ୍ଚିତ୍ର ଜଗତରେ ବେଶ୍ ପ୍ରସିଦ୍ଧ ଥିଲେ। ତାମିଲ ଚଳଚ୍ଚିତ୍ର ଜଗତକୁ ନେଇ ସେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ପାୱାର ଷ୍ଟାର ପବନ କଲ୍ୟାଣ ତଥା ତେଲୁଗୁ ସିନେମାର ଅଭିନେତା ପବନ କଲ୍ୟାଣଙ୍କର ମଧ୍ୟ ନିଜ ରାଜନୈତିକ ପାର୍ଟି ରହିଛି, ଯାହାର ନାଁ ଜନସେନା ପାର୍ଟି। ଆନ୍ଧ୍ର ରାଜନୀତିରେ ସେ ବେଶ୍ ସକ୍ରିୟ ଅଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ମଧ୍ୟ ତାମିଲ ଚଳଚ୍ଚିତ୍ର ଜଗତର ଅଭିନେତା। କିନ୍ତୁ ଦୁଃଖର ବିଷୟ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଅଭିନେତା ରାଜନୀତି କ୍ଷେତ୍ରରେ ସକ୍ରିୟ ଥିଲେ ମଧ୍ୟ କାହାର ଏପରି ପ୍ରଭାବ ଓଡ଼ିଶାରେ ଥିବା ଜଣାପଡ଼େ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।